କନକ ଦୁର୍ଗା ମନ୍ଦିରରେ ଷୋଳ ପୂଜା ଆରମ୍ଭ। ଢେଙ୍କାନାଳ ଜିଲ୍ଲା ଦେଉଳ ସାହି ଜୁବଲି ଟାଉନ ସ୍ଥିତ ମା କନକ ଦୁର୍ଗାଙ୍କ ମନ୍ଦିରରେ ମୂଳାଷ୍ଟମୀଠାରୁ ଷୋଳ ପୂଜା ଆରମ୍ଭ। ସକାଳୁ ମାଙ୍କ ମଙ୍ଗଳ ଆଳତୀ ନୀତି, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ପ୍ରକାର ଫୁଲ ଭୋଗ ଲାଗି ହୋଇଥିଲା।
ଓମ୍ ଉତ୍ତିଷ୍ଠ ପୁରୁଷେ କିଂଶୋପେଶି ଭୟଂ ମେ ସମୁପସ୍ଥିତಂ ଯଦି ସଖ୍ୟମସଖ୍ୟଂ ହୁଂ ଦୁର୍ଗେ ଭଗବତୀ ସମये ମା ଦୟାମୟୀ ଭଗବତୀ କନକ ଦୁର୍ଗାୟ ଚରଣାରବିନ୍ଦେ ଶରଣମ୍। ଆଜି ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ପ୍ରଥମ ଦିନ। ମାଙ୍କର ଷୋଡ଼ଶ ଉପଚାର ପୂଜା, ସକାଳ ଆମର ନିତ୍ୟ ପୂଜା, ସ୍ନାନ, ବାଳଭୋଗ, ତାପରେ ଆମର ପଣା ଭୋଗ, ତାର ପରେ ଆମର ସେକେଣ୍ଡରେ ଅନ୍ନ ଭୋଗ, ତାପରେ 1:30ରେ ମଧ୍ୟାହ୍ନ, ଏମିତି ନୀତିକାନ୍ତି ପୂଜା ତଥା ବିଧିରେ କରାଯାଏ। ମାଙ୍କର ଫେର ଆସିବ 22 ତାରିଖ ଦିନ ନବରାତ୍ର ପୂଜା।
ମା କନକ ଦୁର୍ଗାଙ୍କୁ ଷୋଳଶ ଉପଚାର ପୂଜା ଅର୍ଚ୍ଚନା କରାଯାଇଥିଲା। ସକାଳ 9:30ରେ ପଣା ଭୋଗ, 10ଟା ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ, ରାତ୍ରରେ ବଡ଼ ସିଂହାର ଭୋଗ ପରେ ପହଡ଼ ପଡ଼ିବ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।